ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ହେଇଛି। ଆଜି ତ ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଗୁରୁବାରରେ ତ ଆଜି ହେଉଛି ପୂଜା ପୂଜା ସରିଲାଣି, ପିଲାମାନେ ବି ଗଲେଣି ହେରି, କଲେଜ ଗଲେଣି ହେରି, ସାନ ଝିଅ ବି ସ୍କୁଲ ପଳେଇଲାଣି। ଆଉ ତ କିଛି ନାହିଁ ପୂଜାପୂଜି, ସେଥିପାଇଁ ଜଲ୍ଦି ସାରି ଦେଇଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କମେଣ୍ଟ ଦ୍ୱାରା ଜଣାଇବେ ଆଜିର ଭିଡ଼ିଓଟି କେମିତି ହେଲା। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦୟାକରି କହୁଛି, ଆପଣ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ପ୍ଲିଜ୍ ଭିଡ଼ିଓଟି ଯଦି ଆଉ କ'ଣ କେମିତି ହେବ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓଟି କେମିତି ଲାଗିଲା, କେମିତି ହେଉଛି। ଆଜି ପୂଜାପୂଜି ବି ହେଇଛି, ପୂଜା ଭିଡ଼ିଓଟି ବି ହେଇଛି। ଚାଲନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ବାରମ୍ବାର ମୁଁ କହୁଛି, ଲାଇକ୍ କରି, କମେଣ୍ଟ କରି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦୟାକରି ସବସ୍କ୍ରାଇବ୍ଟିକୁ ମାରିଦେବେ, ପାଖରେ ବେଲ୍ ଆଇକନ୍ ଘଣ୍ଟିଟିକୁ ଲଗାଇଦେବେ। ମୁଁ ଦେଇଥିବା ଭିଡ଼ିଓଟି ଆପଣଙ୍କ ପାଖେ ନିଶ୍ଚିନ୍ତ ପହଞ୍ଚିପାରିବ। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓଟି କେମିତି ଲାଗୁଛି। ଚାଲନ୍ତୁ ଯିବା।
ମାଣବସାର ପ୍ରଥମ ଗୁରୁବାରର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମାନେ ଆଜି ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର, ଏଠି ଠାକୁର ଆଜି ଫାଷ୍ଟ ବସିବେ। ପ୍ରଥମ ପାଳିଟା ଆମର ଅଲଗା ପାଳି ହେଇଥିଲା, ମାନେ ଠାକୁର ପୂଜା ହେବେନି, ଜଷ୍ଟ ପୂଜା ହେବ, ଭୋଗ ହେଲେ। ଆଉ ତାପରେ ଆମର ଏଇଠି ଘରେ ସବୁ, ମାନେ ଏଇଟା ଠାକୁର ଘରଟା ଏମିତି ଡେକୋରେସନ୍ ହେଇଛି। ମାନେ ଏଇଟା ମୁଁ କରିଛି, ମାମା କରିଥାନ୍ତେ, ମାମା ଆଉ ଟାଇମ୍ ହେଲାନି, ମାମା କରୁଛନ୍ତି ଏବେ ପୂଜା। ରାତିରୁ ଆମ ଠାକୁର ବସି ସାରିଲେଣି। ମୁଁ ଘରେ ଏମିତି ପକେଇଛି। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଭଲ ହେଇଛି କି ନାହିଁ। ଯେମିତି ଟିକେ ଟିକେ ପକେଇ ଦେଇଛି। ଆଉ ଏଇଠି ଆମେ ସବୁ, ମାମା ଏଇଠି ବସିକି ପୂଜା କରୁଛନ୍ତି। ମାନେ ପ୍ରଥମ ପୂଜା ସରିଲାଣି, ମାନେ ପିଠା ହେଇକି ପୂଜା ହେଉଛି, ମାମା କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ମାମା କ'ଣ କ'ଣ କରୁଛନ୍ତି। ଆଉ ଆମ ଭିଡ଼ିଓଟିକୁ ଅଧିକ ଭାବରେ ସେୟାର କରନ୍ତୁ, ଦେଖନ୍ତୁ। ମାମା ଏଠି ବର୍ତ୍ତମାନ ପୂଜା କରୁଛନ୍ତି, ଲକ୍ଷ୍ମୀ ପୁରାଣ ପଢ଼ିବେ ଟିକେ।
ମହାଲକ୍ଷ୍ମୀ ପୁରାଣ। ଧନ ଧାନ୍ୟ ନମସ୍ତୁତେ ନିଧି ପ୍ରଦା ହୃଦୟତେ ଭବତୁ ତେ ପ୍ରସନ୍ନତେ ଧନ ଧନ୍ୟତେ ସମ୍ପଦେ ନମସ୍ତୁତେ ମହାମାୟେ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ କୁଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବାଙ୍ଗେ ସର୍ବବରଦେ ସର୍ବଦୁଃଖ ଭୟଙ୍କରୀ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରେ ଧର ଦେବୀ ନାରାୟଣଙ୍କର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟୋତ୍ର ଜପଠ ଭକ୍ତି ମନର ସର୍ବସିଦ୍ଧି ପାପ ପ୍ରଦି ରାଜ୍ୟ ପାର୍ବତୀ ସମ୍ପଦା। ଏକ କାଳ ପଠ ନିତ୍ୟ ମହାପାପ ବିନାଶନମ, ତ୍ରିକାଳ ପଠ ନିତ୍ୟ ଧନ ଧନ ସମନ୍ୱିତମ, ତ୍ରିକାଳ ପଠ ନିତ୍ୟ ମହାଶତ୍ରୁ ବିନାଶନମ, ମହାଲକ୍ଷ୍ମୀ ଭବ ନିତ୍ୟ ପ୍ରସନ୍ନ ବରଦା ଶୁଭା। ଇତି ଶ୍ରୀକୃଷ୍ଣ ଶ୍ରୀ ମହାଲକ୍ଷ୍ମୀ ଶ୍ଲୋକ ସଂସ୍କୃତ ସମ୍ପୂର୍ଣ୍ଣମ୍।
ଆଉ କରନି ମୁଁ ଏତିକି।
ତମର ମା ଠାକୁରାଣୀ ତ ବସିଛନ୍ତି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ସ୍ଥାବର ଜଙ୍ଗମ
ଆଉ ଭୋଗ ବି ସଜଡ଼ା ହେଇଛି। ଝୁଣା ଧୂପ ଦୀପ ବି ଲାଗିଛନ୍ତି।
ତୋର ଦୟା ବଳେ ମାଗୋ
ଆଉ ତ ଏଣ୍ଡୁରି ପାଳି ପୂଜା ହେବ।
ହୁଅଇ ଅଚଳ ଜିନଇ କୁବେର ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ମିଳଇ ଯେତେ।
ସର୍ବଦା ଗୁଣଇ।
ଆଜି ତ ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର।
ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ।
ଆଜି ଭିଡ଼ିଓଟି କେମିତି ଲାଗିବ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ।
ତେଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ତୋ ପାରେ ମୋର ମନସ୍କାମ।
କେମିତି ଲାଗିବ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆଜି ହେଉଛି ଏଣ୍ଡୁରି ଏଣ୍ଡୁରି ପାଳି।
ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ।
ଏଣ୍ଡୁରି ପିଠା ବି ଆମର ପୂଜା ହେବାକୁ ଥୁଆ ହେଇଛି।
ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ସେ ଯାଇ।
ତ ବହି ଆରମ୍ଭ କରିଥିଲି, ତାପରେ ଆମର ପୂଜା ବହି ପଡ଼ିଲା।
ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବ ପୁରବାସୀଙ୍କର।
ତାର ଆଜି ଅଛି ଆହୁରି ଅରୁଆ ରୋଷେଇ ହେବ।
ଲକ୍ଷ୍ମୀ ଘର ଦ୍ୱାରକୁ ମୟୂରୀ ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ।
ପିଲାମାନେ ସବୁ ପଳେଇବେ ବୋଲି ମୁଁ ଜଲ୍ଦି ପୂଜାଟା ଆରମ୍ଭ କରିଦେଲି।
ନାରୀମାନେ ସ୍ନାନ ସାରି ପିନ୍ଧି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ।
ତାହେଲେ ପୂଜା କରିଦେବା। ପୂଜା କରିସାରିଲେ ଦେଖିବା କ'ଣ ତାକୁ ରୋଷେଇବାସ କରିବା। ପିଲା ତ ସବୁ ପଳେଇବେ।
ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ମୁନିକୁ ଦନ୍ତ କହ କହ ତପିବର ଏକିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ।
କେତେ ଦୂର ଗଲେ। ଏହା ଦେଖି ଦାସୀମାନେ ସଙ୍ଗେ ଗୋଡ଼ାନ୍ତି। ଦାସୀଙ୍କୁ ଅନାଇ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି, ମୁଁ ଯାଉଅଛି ହୀନ ଲକ୍ଷଣୀ ହୋଇ, ମୋର ପଛେ ତୁମେମାନେ ଆସୁଛ କି ପାଇଁ? ଏହିପରି ହୋଇ ଯେବେ ପିତା ଘର ଯିବି, 4 ଦିନ ମାତ୍ର କରି ରହି ନ ପାରିବି। ଜଗନ୍ନାଥ ମହାପ୍ରଭୁ ପିତା ଘର ଯିବେ, ତାଙ୍କୁ ଦେଖି ପିତାମାତା ସମର୍ପଣ ଦେବେ। ପାପ ଦେଇ ଫଳ ମୋର ହେବ କାରଣ, ଦରିଦ୍ର ନୋହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ। ବିଶ୍ୱକର୍ମାକୁ ଯେ ମାଏ ମନେ ସୁମରିଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲା। ପ୍ରଣୟ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲା। କିସ ଆଜ୍ଞା ହେଉ ମୋତେ ଲକ୍ଷ୍ମୀ ମହାମାୟୀ, ଶୁଣ ଆଜ୍ଞା ଦେଲେ ବିଶ୍ୱକର୍ମାକୁ ଯେ ଚାହିଁ। ଜଗନ୍ନାଥ ଚଣ୍ଡାଳୁଣୀ ପ୍ରଭୁ ଦେଲେ ଗୌରାଇ। ପାରିବୁଟି ଖଣ୍ଡିଏ କୁଡ଼ିଆ ତୋଳି ଦେଇ। ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳିଗଲେ। ତିନି କ୍ରୋଡ଼ ବ୍ରହ୍ମାଣ୍ଡ ଉଆସ ତୋଳାଇଲେ। ଭୁବନର କାନ୍ଥମାନ ସବୁ ଘରେ କଲେ। ହୀରା ଲୀଳା ମାଣିକରେ ତହିଁ ଖଞ୍ଜାଇଲେ। ଗଣ୍ଠି ତଳେ ଅନେକ ମୁକୁତା ଲଗାଇଲେ। ପ୍ରବାଳ ସ୍ତମ୍ଭମାନ ତହିଁରେ ରଚିଲେ। ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ। ବିଶ୍ୱକର୍ମାକୁ ବହୁତ ପ୍ରଶଂସା କଲେ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ। ଅଷ୍ଟବେତାଳଙ୍କୁ ଡାକି ଦେବୀ ଆଜ୍ଞା ଦେଲେ। ଅଷ୍ଟବେତାଳରେ ତୁମେ ଏମନ୍ତ କରିବ। ପ୍ରଥମେ ରୋଷେଇ ଶାଳେ ଯାଇନ ପଶିବ। 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ। 13 ପଟି ବ୍ୟଞ୍ଜନ ଖାଇବ ବର୍ଷ ହୋଇ। ଶାଗ ମୁଗ ମଧୁରୁଚି ତିକ୍ତ କାଞ୍ଜି ରାଇ। ଆମ୍ବିଳ ଖାଇବ ଖଣ୍ଡ ସାଗର ମିଶାଇ। ଅମୃତ ମହିମାନ ଭୋଜନ କରିବ। ହାଣ୍ଡିମାନ ନେଇ ଏକ ଠାବ କଚାଡ଼ିବ। ତହୁଁ ଯାଇନ ଭଣ୍ଡାର ମଧ୍ୟରେ ପଶିବ। 52 କୋଟି ଭଣ୍ଡାର ବୋହି ଆଣିବ। ଟାଣି କଉଡ଼ି ଘଟା ଦ୍ରବ୍ୟ କାଲି ବେଳା ଦୁଇ ଘଡ଼ି ଯାଇ ନ ଛାଡ଼ିବୁ। ଆଜ୍ଞା ପାଇଁ ନିଦ୍ରାପତି ଶୀଘ୍ର ଚଳିଗଲେ। ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିଲେ। କବାଟ ଆଉ ଖରା ପଡୁଛି। ନିଦ୍ରା ଯେ ଘାରିଲେ। ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିଲେ। ପାକଶାଳରେ ବେତାଳ ପ୍ରବେଶ କଲେ। ତହିଁ ଥିବା ପାକଦ୍ରବ୍ୟ ସମସ୍ତ ଖାଇଲେ। ହାଣ୍ଡିମାନ ସବୁ ଏକ ଠାବ କଚାଡ଼ିଲେ। ଭଣ୍ଡାର ଘରରେ ଅଷ୍ଟ ବେତାଳ ପଶିଲେ। ଯେତେ ପୂର୍ଣ୍ଣ ହୋଇ ରହିଥିଲା ତହିଁ। 52 କୋଟି ଭଣ୍ଡାର ଆଣିଲେ ବୁହାଇ। ରାତ୍ର 16 ଘଡ଼ି ଯାକ ବେତାଳ ଯାଇ ଦେଖିକରି ମହାଲକ୍ଷ୍ମୀ, ଯାଅ ଯାଅ ବେତାଳରେ ଏବେ ଘଟ ଆଣ ଆଣ ବହି। ଯେବେ ଜଗନ୍ନାଥ ପ୍ରଭୁ ମୋତେ ନ ଦେଖି ଖୋଜିବେ, ନାରୀକୁ ପୁରୁଷମାନେ ଆଉ ନ ଲୋଡ଼ିବେ। ମୋତେ ଘେନି ପ୍ରଭୁ ଯେବେ ନ କରିବେ ଘର, ଗଳିଯିବ ନାରୀଙ୍ଗି ଯେ ନ ଖୋଜିବ ନର। ବେତାଳେ ବୋଲୁଅଛନ୍ତି ରମା ମୁଖ ଚାହିଁ। ରତ୍ନଖଟେ ଶୋଇଛନ୍ତି ଦୁଇ ଗୋଟି ଭାଇ। ଗୋଟି ଗୋଟି ଇଞ୍ଚ ପରଶମ ପ୍ରଭୁ ବଳରାମ। ପୁଣି ତହିଁ ଶୋଇଛନ୍ତି କାଳିଆ ଗଞ୍ଜନ। ସାତ ଗୋଟି ପର୍ବତରୁ ଅଟଇ ଯେ ଗୋରୁ। ନାମ ଅଟ ବହିଅଛନ୍ତି ଅଟଳ ମହାମେରୁ। ମହାଲକ୍ଷ୍ମୀ ବୋଲଇଲେ ବୋଇଲେ ଏ ମତ କରିବା। ଦଉଡ଼ିଆ ଖଟ ଏକ ଗୋଟି ଯେ ଆଣିବା। ଆଉ ଖୋଲା ଗଳା ଆଣିବା। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ। ରତ୍ନଖଟ ପାଶେ ଦଉଡ଼ିଆ ଖଟ ଦେଲେ ବଳରାମ ପ୍ରଥମେ ଧଇଲେ ବଜାଇ। ଦଉଡ଼ିଆ ଖଟକୁ ଯେ ଦେଲେ ଗଡ଼ିଆଇ।
ଏଉତାରୁ ଜଗନ୍ନାଥ ପ୍ରଭୁଙ୍କୁ ଧଇଲେ, ଦୌଡ଼ିଆ କଣ୍ଟ ଉପରକୁ ଗଡ଼ାଇଲେ। ଚଉଦ୍ୱାର ପ୍ରକଟ ବାହିନୀ ବହି ମହାଲକ୍ଷ୍ମୀ ଆଗ ଦେଲେ ଆନନ୍ଦରେ ଥୋଇ ବଳ ପିନ୍ଧିବାର ପାଟ ଦେଲେ। ଆଉ ଟିକେ ବଢିବ। ଜଗନ୍ନାଥ ପିନ୍ଧିବାର କେତେ।